ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପୌରହିତ୍ୟରେ ଖୋଲିଲା ଗୋପୀନାଥପୁର ଧାନ ମଣ୍ଡି। ବହୁ ପ୍ରତୀକ୍ଷା ପରେ ଚଳିତ ମାସର ତୃତୀୟ ପର୍ଯ୍ୟାୟରେ ବଡମ୍ବା ବ୍ଲକ ଅଧୀନ ଗୋପୀନାଥପୁର କୃଷି ପ୍ରାଥମିକ ସମବାୟ ସମିତିରେ ଖୋଲିଲା ଧାନ ମଣ୍ଡି। ତେବେ ଏହାକୁ ବଡମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଜଗନ୍ନାଥଙ୍କ ପ୍ରତିମାରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବିଶିଷ୍ଟ ଅତିଥି ରୂପେ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ବଡମ୍ବା ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁପତି ମହାନ୍ତି, ଆତ୍ମାର ଅଧ୍ୟକ୍ଷ ମହେନ୍ଦ୍ର ପଢ଼ିଆରୀ, ସ୍ଥାନୀୟ ସରପଞ୍ଚ ଯଯାତି କେଶରୀ ନାୟକ, ସମିତି ସଭ୍ୟ ଜିତେନ୍ଦ୍ର କୁମାର ମଲ୍ଲିକ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ବଡମ୍ବା ଶାଖାର ପରିଚାଳକ ସୂର୍ଯ୍ୟମଣି ମଲ୍ଲିକ, ପରିଚାଳନା କମିଟିର ସଭାପତି ଶ୍ରୀମତୀ ଲକ୍ଷ୍ମୀ ଦେଇ, ସମାଜସେବୀ ଗୋବିନ୍ଦ ସାହୁ ଓ ପରିଚାଳନା କମିଟିର ସମସ୍ତ ସଭ୍ୟ ଓ ସଭ୍ୟା, ଅଞ୍ଚଳର ଶତାଧିକ ଚାଷୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମବାୟ ସମିତିର ସମ୍ପାଦକ ଦେବବ୍ରତ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମବାୟ ନୋଡାଲ ଅଧିକାରୀ ଶାଶ୍ୱତ ସେଠ ଓ ଆର୍ଏମ୍ସି କର୍ମକର୍ତ୍ତା ବିରଞ୍ଚି ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଚାଷୀମାନଙ୍କ ସହ ବାର୍ତ୍ତାଳାପ କରି କଟନୀ ଛଟନୀ ଉପରେ ଆଲୋଚନା କରିଥିଲେ।
ଦେଖନ୍ତୁ, ଆମ ସରକାର ଆସିଲା ପରେ ଯାହା କହିଥିଲା, ନିର୍ବାଚନ ଆସିବା ପୂର୍ବରୁ ଯାହା ଇସ୍ତାହାର ଦେଇଥିଲା, ଚାଷୀ ଚାଷର ଉନ୍ନତି, କୃଷିକୁ କୃଷି ଆଉ କୃଷକର ସଶକ୍ତ କରିବା ପାଇଁ ମୋହନ ମାଝୀଙ୍କ ସରକାର ସଦାବେଳେ କୃଷକମାନଙ୍କ ସାଥିରେ ଅଛି। ସାରା ଭାରତବର୍ଷରେ ଏକମାତ୍ର ରାଜ୍ୟ ଓଡ଼ିଶା, ଯିଏକି 800 ଟଙ୍କା ଇନପୁଟ୍ ସବସିଡ଼ି ଦେଉଛି। ଆଜି ସିଧାସଳଖ ପଇସା ଦେବାର 48 ଘଣ୍ଟା ଭିତରେ ଚାଷୀର ଆକାଉଣ୍ଟକୁ ପଇସା ଆସୁଛି। ଇଏ ନିଶ୍ଚିନ୍ତ ସାରା ଦେଶରେ ଓଡ଼ିଶା ପ୍ରଥମ ଏବଂ ଯାହା କହେ ତାହା କରିକି ଦେଖାଏ, ଯାହା କଥା ଦିଏ ତାହା କରେ। ଇଏ ମୋଦିଙ୍କ ଗ୍ୟାରେଣ୍ଟି, ମୋହନ ମାଝୀଙ୍କ ଗ୍ୟାରେଣ୍ଟି। ଏବଂ ବଡ଼ମ୍ବା ନରସିଂହପୁରରେ ଚାଷୀମାନେ କିଭଳି ଭାବରେ ତାଙ୍କର ଧାନର ଉପଯୁକ୍ତ ମୂଲ୍ୟ ପାଇବେ ଏବଂ ମଣ୍ଡିର ବ୍ୟବସ୍ଥା, ସେଥିପାଇଁ ଆମେ ଅନେକ ଜାଗାକୁ ଯାଉଛୁ, ଲୋକଙ୍କୁ ସଚେତନ କରାଉଛୁ ଏବଂ କଟନୀ ଛଟନୀ ବାବଦରେ ଲୋକମାନଙ୍କର ଯେଉଁ ଚାଷୀମାନଙ୍କର ଯେଉଁ ଟିକେ କ୍ଷୋଭ ଅଛି, ତାକୁ ମଧ୍ୟ ଲୋକମାନେ ବୁଝୁଛନ୍ତି। ଧାନ ପରିଷ୍କାର କରିକି ପରିଷ୍କାର ଧାନ ଆଣିବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ। ମାଇକ୍ ସାହାଯ୍ୟରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଇଛି। ତେଣୁକରି ଆଗାମୀ ଦିନରେ କୃଷି କୃଷକ ସଶକ୍ତ ହେବ। ବଡ଼ମ୍ବା ନରସିଂହପୁରରେ କୃଷକ ସ୍ୱାଭିମାନର ସହ ବଞ୍ଚିବ, ସମ୍ମାନର ସହ ବଞ୍ଚିବ, କୃଷି ଆଗକୁ ଯିବ। ଏଥିପାଇଁ ଯେଉଁ ଚେଷ୍ଟା କରାଯାଇଛି, ସେଥିପାଇଁ ଆଜି ବୈଠକରେ ଆଲୋଚନା ହେଇଛି ଏବଂ ସଫଳ ପାଇଁ ସମସ୍ତଙ୍କର ଚେଷ୍ଟା କରାଯାଇଛି ସମସ୍ତଙ୍କୁ ନେଇ।
ଏହା ପୂର୍ବରୁ ଚାଷୀ ଓ ବିଧାୟକ ମଧ୍ୟରେ କଟନୀ ଛଟନୀକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବିଧାୟକ ଚାଷୀମାନଙ୍କୁ ତାଙ୍କ ପ୍ରତିକ୍ରିୟାରେ କହିଲେ, ଗୋଟେ ଗ୍ରାମ ଧାନ ଚାଷୀମାନଙ୍କ କଟନୀ ଛଟନୀ ନାହିଁ ଏବଂ ସରକାରଙ୍କ ନୀତି ନିୟମ ଅନୁସାରେ ଧାନର ମାନ ଠିକ୍ ଥିବା ଦରକାର। ଯଦି କୌଣସି ଚାଷୀଙ୍କ ଧାନକୁ ନେଇ କୌଣସି ଅଭିଯୋଗ ଥାଏ, ତେବେ ସମିତି ପକ୍ଷରୁ ସେମାନଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ଧାନ ସାମ୍ପୁଲ ନେଇ ଧାନର ମାନ ନିରୂପଣ କରିପାରିବେ। ତେବେ ଆଜି ଗୋପୀନାଥପୁର ପ୍ରାଥମିକ କୃଷି ସମବାୟ ସମିତିରେ 30 ଜଣ ଚାଷୀ ଟୋକନ ପାଇ 800 କ୍ୱିଣ୍ଟାଲ ଧାନ ଦେବାର ସୂଚନା ଦେଇଛନ୍ତି ସମ୍ପାଦକ ଶ୍ରୀ ସାହୁ।
ଦେବବ୍ରତ ସାହୁ, ଗୋପୀନାଥପୁର ସମବାୟ ସମିତିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଆଜି ଚଳିତ 2024-25 ବର୍ଷର ଧାନ ମଣ୍ଡିର ଆଜି ପ୍ରଥମ ଦିନ। ସବୁ ଆମର ବିଧାୟକ, ମାନ୍ୟବର ବିଧାୟକ ବଡ଼ମ୍ବା ନରସିଂହ ତାଙ୍କ କରକମଳରେ ଆଜି ଉଦ୍ଘାଟନ ହୋଇଛି। ଆଜି ଦିନରେ ପ୍ରାୟ ଅଛି 34 ଜଣ ଟୋକନକୁ 800 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଧାନ କିଣିବାର ବ୍ୟବସ୍ଥା କରାଯାଇଛି। ଆର୍ କେ ରାଇସ୍ ଆଗ୍ରୋ ମିଲ୍ କିଣିବାର ବ୍ୟବସ୍ଥା ହେଇଛି। ଆଉ ସରକାରଙ୍କ ନିୟମ ତ ଆମର ଅଛି, କଟନୀ ଛଟନୀ ନାହିଁ। ଲୋକମାନେ ଏଫ୍ଏକ୍ୟୁ ଧାନ ଦେବେ, ଏଫ୍ଏକ୍ୟୁ ତାଙ୍କ ଅନୁସାରେ 3100 ଟଙ୍କା ଚାଷୀ ତାଙ୍କ ବାବଦକୁ 48 ଘଣ୍ଟା ମଧ୍ୟରେ ପଇସା ପାଇବେ।
ତେବେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସମାଜସେବୀ ଡକ୍ଟର ନିରଞ୍ଜନ ଶତପଥୀ।
ଯେଉଁ ଧାନ ମଣ୍ଡି ଆମ ଗୋପୀନାଥପୁର ପ୍ରାଥମିକ କୃଷକ ସମବାୟ ସମିତିରେ ଆରମ୍ଭ ହେବାକୁ ଯାଉଛି। ଆମ ନିକଟରେ ଆମର ଅତି ପ୍ରିୟ ତଥା ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ଯିଏକି ଆମର ମାନ୍ୟବର ବିଧାୟକ ବଡ଼ମ୍ବା ନରସିଂହପୁର ଉପସ୍ଥିତ ହୋଇସାରିଛନ୍ତି, ତଥା ଆମର କୋଅପରେଟିଭ ସୋସାଇଟିର ସଭାପତି ମହୋଦୟ ଏବଂ ବଡ଼ମ୍ବା ବ୍ୟାଙ୍କ ମ୍ୟାନେଜର ମହୋଦୟ ତଥା ଆମର ସରପଞ୍ଚ ମହୋଦୟ ସମସ୍ତେ ଉପସ୍ଥିତ ହୋଇସାରିଛନ୍ତି। ତେଣୁ ଆମର ଆଜିର ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବାକୁ ମୁଁ ତଥା ତା ବିଷୟରେ ସମସ୍ତ ସୂଚନା ଦେବାକୁ ମୁଁ ଆମ ସୋସାଇଟିର ସେକ୍ରେଟାରୀ ଦେବବ୍ରତ ଅନୁରୋଧ କରୁଛି।
ନମସ୍କାର, ସମସ୍ତଙ୍କୁ ଶୁଭେଚ୍ଛା।
ଆଜିର ପ୍ରଥମ ଖରିଫ ଧାନ ମଣ୍ଡିର ଉଦ୍ଘାଟନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଜୟ କୁମାର ଦଳବେହେରା, ମାନ୍ୟବର ବିଧାୟକ ବଡମ୍ବା ନରସିଂହପୁର। ଆମ ପାଖରେ ଅଛନ୍ତି ବାଙ୍କି କେନ୍ଦ୍ର ବ୍ୟାଙ୍କ ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାଢ଼ୀ ମହୋଦୟ। ଆମ ପାଖରେ ଅଛନ୍ତି ଆମ ଗୋପୀନାଥପୁର ସରପଞ୍ଚ ଶ୍ରୀଯୁକ୍ତ ଯଯାତି କେଶରୀ ନାୟକ ମହୋଦୟ ଏବଂ ଉପସ୍ଥିତ ଅନ୍ୟ ସମସ୍ତ ଶୁଭେଚ୍ଛାଙ୍କୁ ତଥା ମଞ୍ଚାସୀନ ଅତିଥିମାନେ। ଆଉ ଆଜି ମୁଁ ଆମର ଅତିଥି ପରିଚୟ ପ୍ରଦାନ ପରେ ଆଉ ଆମର ସଭାପତିଙ୍କୁ କହୁଛି, ସେ ବିଷୟରେ କିଛି ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ଆଜି ଗୋପୀନାଥପୁର ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ ଉପଲକ୍ଷେ ହେଇଥିବା ସଭାଟିରେ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆମମାନଙ୍କର ପ୍ରିୟ ତଥା ଆପଣମାନଙ୍କର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦଳବେହେରା ବାବୁ, ଉପସ୍ଥିତ ଅଛନ୍ତି ଆମର ସ୍ଥାନୀୟ ସରପଞ୍ଚ, ଉପସ୍ଥିତ ଅଛନ୍ତି ଆପଣଙ୍କ ବଡ଼ମ୍ବା ବ୍ରାଞ୍ଚ ମ୍ୟାନେଜର, ଆପଣଙ୍କର ବ୍ଲକର ଏ ସୋସାଇଟି ପାଇଁ ଯିଏ ପ୍ରତିନିଧି ଆମର ସିଂ ବାବୁ ଏବଂ ଏ ସମିତିର ଉପସଭାନେତ୍ରୀ ମହୋଦୟା ମଧ୍ୟ ଅଛନ୍ତି ଏବଂ ସମସ୍ତ ନିର୍ଦ୍ଦେଶକ ମଣ୍ଡଳୀ ଏବଂ ଚାଷୀ ଭାଇମାନେ। ପ୍ରତିବର୍ଷ ଭଳି
ସମସ୍ତଙ୍କୁ ମୋର ଆନ୍ତରିକରୁ ନମସ୍କାର। ତ ଆଜି ମଣ୍ଡି ଖୋଲିବାରୁ ଚାଷୀ ଭାଇମାନେ, ଭାଇ ଯେଉଁ ଆମର ସୁଭାଷ ଭାଇ, ବଡ଼ ଭାଇ କହିଲେ ଯେ ଯେମିତି ସୁରୁଖୁରୁରେ ଧାନ ମଣ୍ଡି ଚାଲିବ, କୌଣସି ବିଶୃଙ୍ଖଳା ନ ହୁଏ, ଯେଉଁ ଚାଷୀ ଭାଇମାନେ ଅଛନ୍ତି ତାଙ୍କ ସୁରୁଖୁରୁରେ ଯେମିତି ଧାନ ଦେଇ ତାଙ୍କ ସେଇ ବାବଦରେ ସେ ତାଙ୍କର ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଯିବ। ତେଣୁ ମୁଁ ଆଶା କରୁଛି କୌଣସି ବିନା ବିଶୃଙ୍ଖଳାରେ ଶୃଙ୍ଖଳା
ସମବାୟ ସମିତି ଧାନ ସରକାରଙ୍କ ତରଫରୁ ଆୟୋଜନ ଧାନ କ୍ରୟ ପ୍ରକ୍ରିୟାର ଶୁଭାରମ୍ଭ। ଏଥିରେ ମୁଖ୍ୟ ଅତିଥି ଭାବେ ଆମ ସାଙ୍ଗରେ ଆମର ପ୍ରିୟ ବିଧାୟକ ଶ୍ରୀ ବିଜୟ କୁମାର ଦଳବେହେରା।
Bureau report, Dhanush Express.